ଜମ୍ମୁ କାଶ୍ମୀରରେ ଚାଲିଥିବା ଅପରେସନ ଅଲର୍ଟରେ ସେନାକୁ ବଡ଼ ସଫଳତା ମିଳିଛି। ଗତକାଲିଠାରୁ ଚାଲିଥିବା ଏନକାଉଣ୍ଟର ଆଜି ଶେଷ ହୋଇଛି। ଏଥିରେ 5 ଆତଙ୍କବାଦୀ ନିହତ ହୋଇଥିବା ବେଳେ 2 ଜଣ ଯବାନ ଆହତ ହୋଇଛନ୍ତି। ଅପରେସନ ଶେଷ ହୋଇଥିବା ଡିଜିପି ଏସ୍ପି ବୈଦ ଟ୍ୱିଟ୍ କରିଛନ୍ତି। ଏହାସହ ସେନା, ସିଆର୍ପିଏଫ୍, ଜମ୍ମୁ ଓ କାଶ୍ମୀର ପୋଲିସର ଉଦ୍ୟମକୁ ମଧ୍ୟ ସେ ଶ୍ରେୟ ଦେଇଛନ୍ତି। ସୋପିଆନ ଏନକାଉଣ୍ଟରରେ ହିଜବୁଲ ଆତଙ୍କବାଦୀ ସଦାମ ପାଦର ନିହତ ହେବା ସହ ବୁରହାନ ୱାନି ଗ୍ୟାଙ୍ଗ ପୁରା ନିପାତ ହୋଇଥିବା ଦାବି କରାଯାଉଛି। 5 ଆତଙ୍କବାଦୀଙ୍କ ମୃତଦେହ ଜବତ କରାଯାଇଛି। ମୃତକଙ୍କ ମଧ୍ୟରେ ସଦାମ ସମେତ ଡାକ୍ତର ମହମ୍ମଦ ରଫି ଭଟ୍ଟ, ବିଲାଲ ମୌଲବୀ ଏବଂ ଆଦିଲ ମଲିକ ମଧ୍ୟ ଅଛନ୍ତି। ଡାକ୍ତର ମହମ୍ମଦ ରଫି ଭଟ୍ଟ କାଶ୍ମୀର ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। ସେ 3 ଦିନ ହେବ ନିଖୋଜ ଥିଲେ। ଗତକାଲି ଶ୍ରୀନଗରରେ 3 ଜଣ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। କର୍ଣ୍ଣାଟକରେ ବିଜେପି ପାଇଁ ପ୍ରଚାର ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିତ୍ରଦୁର୍ଗରେ ଆୟୋଜିତ ଏକ ରାଲିରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ଭୋଟ ବ୍ୟାଙ୍କ ରାଜନୀତି ପାଇଁ କର୍ଣ୍ଣାଟକର କଂଗ୍ରେସ ସରକାର ସୁଲତାନ ଜୟନ୍ତୀ ପାଳନ କରୁଛନ୍ତି। କେବଳ ପରିବାର ବଞ୍ଚାଇ ରଖିବା ପାଇଁ କଂଗ୍ରେସ ଦଳର ଜାତୀୟ ସ୍ତରର ବରିଷ୍ଠ ନେତାଙ୍କୁ ଅଣଦେଖା କରିଆସୁଛି। ଦଳିତଙ୍କ ପ୍ରସଙ୍ଗରେ କଂଗ୍ରେସ ମିଥ୍ୟା ପ୍ରଚାର କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
चित्रदुर्ग की वो धरती है जहां पर जय जवान, जय किसान, जय विज्ञान, ये मंत्र इस धरती में जीता जागता अनुभव होता है। 100 साल में 70 साल अकाल रहता है, उसके बावजूद भी एक से एक बढ़कर के प्रगतिशील किसानों ने नया इतिहास बनाया है। लेकिन कांग्रेस पार्टी ये ऐसी पार्टी है कि वोट बैंक की राजनीति के लिए, समाज को तोड़ने के षड्यंत्र के लिए वो इतिहास और भावनाओं को भी मरोड़ करके उल्टी गंगा बहाने की आदत उसको हो गई।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ସୋନିଆ ଗାନ୍ଧୀ। ଆସନ୍ତା 8 ତାରିଖରେ ସୋନିଆ ବିଜୟପୁରାରେ ଏକ ଜନସଭାକୁ ସମ୍ବୋଧନ କରିବେ। ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହେବା ପରେ ସୋନିଆ ପ୍ରଥମ ଥର ପାଇଁ ଏକ ରାଲିକୁ ସମ୍ବୋଧନ କରିବାକୁ ଯାଉଛନ୍ତି। ଶେଷ ଥର ପାଇଁ ସୋନିଆ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ବାରାଣାସୀରେ ପ୍ରଚାର କରିଥିଲେ।